ଜୁହାର, କୋଶଲ ଟିଭିକେ ସ୍ୱାଗତ। ଶାରଦୀୟ ଦୁର୍ଗା ପୂଜା ଆର୍ ମାତ୍ର 10 ଦିନ ଥିଲା ବେଲେ ସୋହେଲାର ପ୍ରସିଦ୍ଧ ଦୁର୍ଗା ପୂଜାର ଲାଗି ଦୁର୍ଗା ପୂଜା କମିଟି ତତ୍ପର ହେଇଯାଇଛନ୍। ଜଗତଜନନୀ ମା ଦୁର୍ଗାକେ ସ୍ୱାଗତ କରବାର୍ ଲାଗି ସୋହେଲା ଦୁର୍ଗା ପୂଜା କମିଟି ସବୁ ଦିଗରେ ଯେନ୍ତା ସଫଳ ହେବେ, ସେଥିର୍ ଲାଗି ବହୁତ ତତ୍ପର ଅଛନ୍। କଲିକତାନୁ ମେଢ଼ ବନାବାର୍ ଲାଗି କଳାକାର ଆସିକିରି ପ୍ରାୟତଃ ମେଢ଼ର ଅଧାଧିକ କାମ ସାରିନେଲେନ। ଇଥର 80 ଫୁଟ ଉଚ୍ଚର ମେଢ଼ ହେବା। ଗତ ଥର ତ ବାହୁବଳୀ ମେଢ଼ ହେଇଥିଲା, ଯେନ୍ଟା କି ଲୋକାଦୃତ ହେଇଥିଲା। ଇଥର କିନ୍ତୁ ତାଠାରୁ ବି ଆହୁରି ସୁନ୍ଦର ହେବା ବୋଲିକିରି କଳାକାରମାନେ ନିଜର ବକ୍ତବ୍ୟ ରଖୁଛନ୍। ମୂର୍ତ୍ତିକାର କଟକରୁ ଆସିକିରି ତାର ମୂର୍ତ୍ତି କାମରେ ସେ ବ୍ୟସ୍ତ ଅଛେ। ମୂର୍ତ୍ତି ବି ବହୁତ ଜଲ୍ଦି ଅନ୍ତିମ ସ୍ପର୍ଶ ଦେବା। ସୁଦୃଶ୍ୟ ତୋରଣ ମାନେ ସୋହେଲା ରାସ୍ତାରେ ନିର୍ମାଣ ଚାଲିଛେ। ସୋହେଲା ଦୁର୍ଗା ପୂଜାର ମୁଖ୍ୟ ଆକର୍ଷଣ ରାମଲୀଳା ଆର୍ ରାବଣ ପୋଡ଼ି। ରାମଲୀଳା ଲାଗି କଳାକାର ମାନେ ତାଙ୍କର ରିହର୍ସାଲ ଜୋରସୋରରେ ଚଲେଇଛନ୍। ଇଥର ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା ତଥା ବିଭିନ୍ନ ଜିଲ୍ଲାନୁ ଶ୍ରଦ୍ଧାଳୁମାନେ, ତାର ସାଙ୍ଗେ ସୀମାନ୍ତ ଛତିଶଗଡ଼ର ଲକ୍ଷାଧିକ ଶ୍ରଦ୍ଧାଳୁ ଆସିକିରି ଇନୁ ଜମା ହେସନ୍। ଲୋକମାନେ ମାଙ୍କର ଦର୍ଶନ କରବାର ସାଙ୍ଗେ ସୋହେଲାର ସାଂସ୍କୃତିକ କାର୍ଯ୍ୟକ୍ରମରେ ମନୋରଞ୍ଜିତ ହେଇକିରି ଯାଏସନ୍। ସେଟାକେ ବି ଧ୍ୟାନ ଦେଇକରି ପୂଜା କମିଟି ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନଙ୍କୁ ଡାକିକରି ନିଜର କଳା ନୈପୁଣ୍ୟ ଦେଖାବେ ବୋଲିକରି ଆଶା ରଖିଛନ୍ और ସେଠି ଲୋକେ ମନୋରଞ୍ଜନ କରବାର ସାଙ୍ଗେ ଆପ୍ୟାୟିତ ହେବେ ବୋଲିକରି ଆଶା ରଖିଛନ୍। ଶ୍ରଦ୍ଧାଳୁମାନଙ୍କର ଲାଗି ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛେ। ପାନୀୟ ଜଳର ସୁବନ୍ଦୋବସ୍ତ କରାହେଇଛେ। ଲକ୍ଷାଧିକ ଶ୍ରଦ୍ଧାଳୁ ଜମା ହେବେ ଆଉ ଭିଡ଼କେ ଦୃଷ୍ଟିରେ ରଖିକରି ପୂଜା କମିଟି ପୋଲିସ ପ୍ରଶାସନ ସାଙ୍ଗେ ସୁରକ୍ଷା କେମିତି କଡ଼ାକଡ଼ି ହେବ, ସେତାର ଉପରେ ବି ଆଲୋଚନା କରିଛନ୍। ପ୍ରଶାସନକେ ବି ଅନୁରୋଧ କରିଛନ୍ କି ଇ ବର୍ଷ କେନ୍ତା କରି ସୁରୁଖୁରୁରେ ଯାତ୍ରା ଆମର ସମାପ୍ତ ହେବା, ସେଥିର୍ ଲାଗି ପୋଲିସ ପ୍ରଶାସନ ବି ତତ୍ପର ଅଛେ। ଟ୍ରାଫିକ ପୋଲିସ, ପାନୀୟ ଜଳ ଯୋଗାଣ ବାଲାଙ୍କୁ ବି ଅନୁରୋଧ କରାହେଇଛେ, ଇ ବର୍ଷ ଯେନ୍ତା କରି ସୁଚାରୁ ରୂପେ ଯେନ୍ତା ସମାପନ ହେବା, ସେଟାକେ ଦୃଷ୍ଟିରେ ରଖିବେ। ସାର୍ବଜନୀନ ଦୁର୍ଗା ପୂଜାର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ହେଇଥିଲା ବେଲକେ ରାବଣ ଦରବାରରେ ଲକ୍ଷାଧିକ ଲୋକ ଜମା ହେସନ୍। ଆଉ ସେନର ମୁଖ୍ୟ ଆକର୍ଷଣ ଆଉ ଗୋଟେ ଜିନିଷ ହଉଛି ଆତସବାଜି ଖେଳ। ଇ ବର୍ଷ ସାଲେପୁର ଆଉ କଟକର ଦୁଇଟା ଦଳ ନିଜର ଆତସବାଜି ପ୍ରଦର୍ଶନ କରବେ ଆଉ ସେ ତାଙ୍କର ଭିତରେ ପ୍ରତିଯୋଗିତା ହେସି ଆଉ ଯିଏ ଜିତସି ତାହାକେ ପୁରସ୍କୃତ କରାଯାଏସି ଆମର ପୂଜା କମିଟି ତରଫରୁ। ଦିନର ବେଳା ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗେ ଖେଳ ପ୍ରତିଯୋଗିତା ମାନେ ବି ହେସି। ସେଇ ଖେଳ ପ୍ରତିଯୋଗିତା କେନ୍ତା କରି ସୁଚାରୁ
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ
ଅପରସ୍ଥା ନାରୀ ପରି କରୁଛ ବର୍ଣ୍ଣନା।
ଧ୍ୟାନ କାଳେ ତବ ଶ୍ରୀମୁଖରୁ ତବ ତାକୁ କୁହ ଏଇଟା।
ତାହା ପୁଣି ଧ୍ୟାନ କାଳେ ତବ ଶ୍ରୀମୁଖରୁ।
ହଁ। ହଁ, ଉଚ୍ଚାରି ସେ ରାମ ନାମ।
ସେ ରାମ ନାମ।
ହୁଅ ଆନନ୍ଦିତ।
ଆହ୍ଲାଦିତ।
ହେଲେ ହେଲେ
ହେଲେ ହେଲେ
ତନ୍ମୟତା ପୂର୍ଣ୍ଣ ଏତେ ଭାବ ବିହ୍ୱଳତା।
ତନ୍ମୟତା ପୂର୍ଣ୍ଣ ଏତେ ଭାବ ବିହ୍ୱଳତା।
ଦେଖି ନାହିଁ।
ଦେଖି ନାହିଁ ଏ ପ୍ରଭୁ।
ଦେଖି ନାହିଁ। ଆଉ ଟିକେ, ଆଉ ଟିକେ।
ଆଉ ଟିକେ
ହଁ, ହେଲେ ଲାଷ୍ଟ।
ମୁଁ ପ୍ରକାଶ ଦେବତା, ପୂଜା କମିଟି ଚେୟାରମ୍ୟାନ୍ ହେଇଛି। ଏଇଟା ଛତିଶଗଡ଼ରୁ ଝିଅମାନଙ୍କ ନାଚ ଫାଚ ଗୁଡ଼ାଏ ଜିନିଷ ଅଣା ହେଇଛି। ଆଉ ବାହାରୁ ବି କିଛି ଲୋକ ଆଇବେ।
କଳାକାରମାନେ।
କଳାକାରମାନେ।
ମାଆଙ୍କୁ ସ୍ୱାଗତ କରବାର୍ ଲାଗି ପୂଜା କମିଟିର ଅଧ୍ୟକ୍ଷ ହିସାବରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍, ବହୁତ ଉତ୍ସାହିତ ଅଛନ୍। ମାକେ ଜୋରଦାର ସ୍ୱାଗତ କରିକିରି ଆନ୍ମା, 10 ଦିନ ବି ଭଲ ପୂଜା ପାଠ କରାମା। ଏ ଅଞ୍ଚଳର ବିକାଶ ଲାଗି, ଏ ଅଞ୍ଚଳର ଉନ୍ନତି ଲାଗି, ଆମର ଚାଷୀ ଭାଇମାନଙ୍କର ଲାଗି ଯେନ୍ତା ମଙ୍ଗଳମୟ ହେବା ବର୍ଷଟା, ସେଥିଲାଗି ମାକେ ନିବେଦନ କର୍ମା।
ମୁଁ ଦିଲ୍ଲୀପ କୁମାରୀ, ସୋହେଲା ଦୁର୍ଗା ପୂଜା କମିଟିର ସମ୍ପାଦକ, ଆପଣଙ୍କୁ ସ୍ୱାଗତ ଜଣାଉଛେ। और ପୂଜାକେ ଆଜି 80 ବରଷ ହେଲା। ଏଥର ଆମର ପୂଜା ବହୁତ ଭଲ କରି ହେବା। କୋଲକାତାରୁ ଆମର ଡେକୋରେସନ୍ ଆଇଛନ୍, କଟକରୁ ଆମର ମୂର୍ତ୍ତି ଆଉ ମେଢ଼ ଆସିଛେ। ଆଉ 9 ଦିନ ତକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯୁଡ଼େ ପେଣ୍ଡାଲରେ। ସବୁ କଳାକାରମାନେ ବାହାରୁ ଆସିଛନ୍, ଓଡ଼ିଶା ବାହାରୁ ସମସ୍ତେ କଳାକାର ହେଇଛନ୍। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଦୁର୍ଗା ପୂଜା ଏ। ସମସ୍ତେ ଆସିକିରି ଉପଭୋଗ କରୁନ୍ ଆର୍ ଆସୁନ୍।
ଇ ବର୍ଷ ଭିଡ଼ ବେଶୀ ହେବେ ବୋଲି ଅନୁମାନ କରାଯାଉଛି, ଶ୍ରଦ୍ଧାଳୁମାନେ ବି ଉତ୍ସାହିତ ଅଛନ୍। ଇ ନେଇକରି ଆପଣ ସୁରକ୍ଷା କେନ୍ ପ୍ରକାର ନେଇଛନ୍?
ସୁରକ୍ଷା ଲାଗି ଆମେ ସୋହେଲା ଥାନା ଅଧିକାରୀଙ୍କୁ ଆମେ ଆମର ଗୋଟେ ମିଟିଂ ନିଆହେଇଥିଲା ସମସ୍ତ ଅଧିକାରୀମାନଙ୍କୁ ନେଇକିରି, ଆଉ ସେ ସବୁ ସହଯୋଗ କରିବେ। ଫାୟାର, ପୁଲିସ, ପାନୀୟ ଜଳ, ସ୍ୱାସ୍ଥ୍ୟ ସମସ୍ତେ ତାଙ୍କର ସହଯୋଗ ଦେବେ ବୋଲି ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍।
ଧନ୍ୟବାଦ। ରାବଣ ପୋଡ଼ି ହେଉଛି ଗୋଟେ ପ୍ରସିଦ୍ଧ ଅଙ୍ଗ, ଆଉ ସେନୁ ଆତସବାଜି ବି ଅଞ୍ଚଳର ଗୋଟେ ନାଁ ରଖ୍ସି। ତ ଇ ବର୍ଷ ହେନ୍ତା କିଛି ସ୍ୱତନ୍ତ୍ର ଆତସବାଜି ଖେଳ ରଖିଛନ୍ କାଏଁ?
ଆମର ଇନ ରାବଣ ପୋଡ଼ିରେ ସାଲେପୁରର ଆଉ କଟକର ଦୁଇଟା ପାର୍ଟି ଆସିକିରି ତାଙ୍କର ଆଶୀର୍ବାଦ ଆଶୀର୍ବାଦ ପ୍ରଦର୍ଶନ କରସନ୍। ଲକ୍ଷାଧିକ ଲୋକ ଆମର ସେନୁ ଆମର ରାବଣ ପୋଡ଼ି ଯୋଗ ଦେସନ୍। ତାଙ୍କର ଭିତରେ କମ୍ପିଟିସନ୍ ଅଛି ଯୁଡ଼େ ଆତସବାଜିର, ସେ ଦେଖ୍ବାର୍ ଲାଗି ବହୁତ ବାହାରୁ ଲୋକମାନେ ଆସୁଛନ୍।
ମୁଇଁ ମନୋହର ମାଝୀ, ସାର୍ବଜନୀନ ଦୁର୍ଗା ପୂଜାର ସମ୍ପାଦକ ଅଛେଁ। ଏଇ ବର୍ଷ ଆମର ସୋହେଲା ଦୁର୍ଗା ପୂଜାଟା ବହୁତ ଧୁମଧାମରେ ହେବା। ସୋହେଲା ଦୁର୍ଗା ପୂଜାଟା ଆମର ସୋହେଲା ଅଞ୍ଚଳ ରହିକରି ନାଇଁ, ଇହାଦେ ଆମର ଓଡ଼ିଶା ବାହାରେ ବି ତାର ନାଁଟା ହେଲାନ ଆମ ସୋହେଲା ଦୁର୍ଗା ପୂଜାର।
ସୁରକ୍ଷାକେ ନେଇକରି ଆପଣ କେନ୍ ପ୍ରକାର ପଦକ୍ଷେପ ନେଇଛନ୍, କାଣା ସୁବିଧା ନୂଆଟା ରଖିଛନ୍?
ସୁରକ୍ଷାରେ ନେଇକରି ବେଲେ ଦେଖୁନ୍, ଆମର 2 ଦିନ ତଲେ ଆମର ଟୋଟାଲ ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ଡକା ହେଇଥିଲା। ଯେନ୍ତା ଆମର ଥାନା ପ୍ରଶାସନ, ତାକୁ ସହଯୋଗ ମଗା ହେଇଛି। ତାମାନେ ଆମର ଯେତିକି ଚୋରି ହାରି ଯେନ୍ତା ବଦମାସି ନାଇଁ ହଉ। ତାପରେ ଆମର ଫାୟାର ବାଲାକୁ ଡକା ହେଇଥିଲା, ଯେନ୍ତା କିଛି ଧନ ଜୀବନ ହାନି ନାଇଁ ହଉ ତାମାନେ ଉପରେ। ତାପରେ ଆମର RWSS ପାନୀୟ ଜଳ ବାଲାକୁ ଡକା ହେଇଥିଲା, ଯେନ୍ତା ଆମର ଇନ ତ ନବରାତ୍ର ଆସି 9 ଦିନ ପୂଜା ହେ। 9 ଦିନ ଭିତରେ କେନ୍ସି ପ୍ରକାର ତାହେଲେ ପବ୍ଲିକ ଉପରେ ତାହେଲେ ପାଣି କାଣି ବ୍ୟବସ୍ଥା ସବୁ ଭଲ ଭାବେ ହଉ।
ସାଂସ୍କୃତିକ କାର୍ଯ୍ୟକ୍ରମରେ କାଣା ନୂଆ କଳାକାର ଆସୁଛନ୍?
ସାଂସ୍କୃତିକ କାର୍ଯ୍ୟକ୍ରମରେ ବୋଲେ ଦେଖୁନ୍, ଆମରଟା ଇନ ରାମଲୀଳାଟା ପୁରା 9 ଦିନ ଯାକେ ହେସି। ତାପରେ ପାର୍ବଣ ବି, ତାପରେ ରାବଣ ଷ୍ଟେଜ୍ ଗୋଟେ ଅଲଗ ବନସି, ରାବଣ ଦରବାର। ତାପରେ ଆମର ରହୁଛି ରାବଣ ପୋଡ଼ିଟା ମୁଖ୍ୟ ଆକର୍ଷଣ ଆମର ସୋହେଲାର ଯେନ୍ଟାକି। ତାପରେ ଆମର ଡେକୋରେସନ୍ ହେଇଛନ୍ ଆମର ୱେଷ୍ଟବେଙ୍ଗାଲରୁ, ମୂର୍ତ୍ତିକାର ହେଇଛନ୍ ଆମର କଟକରୁ। ତାପରେ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବହୁତ ଅଛି ପୁରା 9 ଦିନ ଯାକେ। ଶ୍ରଦ୍ଧାଳୁମାନଙ୍କର ଲାଗି ଦେଖୁନ୍ ଆଜ୍ଞା, ଆମର ଡେଲି ମାନେ ଆମର ଆରତି ଟାଇମ୍ରେ ଡେଲି ତାନେ ପ୍ରସାଦ ରଖାହେଇଛି। ଅନେକ କିସମ ଡେଲି ଗୋଟେ ଗୋଟେ ପ୍ରକାର ପ୍ରସାଦ ରଖାହେଇଛି। ତାପରେ ଅଷ୍ଟମୀ ଦିନ ଆମର ତାନେ ଅନ୍ନ ପ୍ରସାଦ ରଖାହେଇଛି ସାମୂହିକ ପୁରା।
ମୁଇଁ ସଞ୍ଜୀବ କୁମାର ଜାଙ୍କର, ସୋହେଲା ସାର୍ବଜନୀନ ଦୁର୍ଗା ପୂଜାର ସହ ସମ୍ପାଦକ ଅଛେ। ପୂଜା ସିଷ୍ଟମ୍ରେ ପୂଜା ତ ଆମର
9 ଦିନ।
ଭଲ 9 ଦିନ ପୁରା ଭଲ୍ ହିସାବେ ପୂଜା ହେସି। ସେଥିରେ ସେ କିଛି ଆମର ଚେଞ୍ଜ ଚାଞ୍ଜ ନାଇଁ ହୁଏ। ଯେନ୍ତା ହିସାବେ ମହାପ୍ରଭୁ ମାଆଙ୍କର ପୂଜା ହେସି, ସେ ହିସାବେ ପୂଜାଟା ହେସି ଭଲ୍ ହିସାବେ। ଆଉ ପ୍ରୋଗ୍ରାମ୍ର କଥା କହିଲେ ଆମେ ପୂର୍ବ ଓଡ଼ିଶାରୁ ବହୁତ ପ୍ରୋଗ୍ରାମ୍ ଆଣୁଛୁଁ, ଆଉ ଆମର ଲୋକାଲ୍ ପଶ୍ଚିମ ଓଡ଼ିଶାର ପ୍ରୋଗ୍ରାମ୍ ମାନେ ବି ହଉଛେ, ଆଉ ଓଡ଼ିଶା ବାହାରୁ ବି ପ୍ରୋଗ୍ରାମ୍ ମାନେ ଆନିକିରି ଆମେ ଇନୁ ସବୁବେଲେ କରୁଛୁଁ ପ୍ରୋଗ୍ରାମ୍ଟା। ସାଂସ୍କୃତିକ କାର୍ଯ୍ୟକ୍ରମଟା ବି ବହୁତ ଭଲ୍ ହିସାବେ ହେସି। ଆଉ ଆମର ସୋହେଲା ଦୁର୍ଗା ପୂଜାର ମୁଖ୍ୟ ଇଏଟା ହେଉଛି, ଆମେ ପୂଜା ତ ଯାହା ଯେନ୍ଟା ଭଲ୍ ଜାକଜମକରେ କରୁଛୁଁ, ଆଉ ଛୋଟ୍ରୁ ପୁରା ଏଜେଡ଼ ଲୋକମାନେ, ବୃଦ୍ଧ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପୁରା ସମାନ ହିସାବେ କାର୍ଯ୍ୟକ୍ରମଟା କରାହେସି। କାହାକେ ତ ନାଇଁ କରେ, ସମସ୍ତେ ଉପଭୋଗ କରସନ୍। ଆଉ ଡେଲି ଯେନ୍ତା ଡେଲି ଆମେ ପ୍ରସାଦ ସେବନଟା ଆମର ଇନୁ ଦିଆହେଉଛି ଡେଲି ସବୁଦିନ। ଆଉ ଆତସବାଜିରେ ଯେନ୍ତା ସାଲେପୁର, ରାୟପୁର ଆଉ କଟକ ତିନିଟା ଇଏରେ କି ଆମର କମ୍ପିଟିସନ୍ କରାହେସି। ଆଉ ରାବଣ ପୋଡ଼ିଟା ହେଉଛି ଆମ ସୋହେଲାର ମୁଖ୍ୟ କାର୍ଯ୍ୟକ୍ରମ।